6ଟା ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ୍ କାଟିଦେଲେ। ତୋ ବୋପା ଭିକାରୀ, ତମେ ଛୋଟ ଲୋକ, ଆଉ ଆମ ଘର ଭଙ୍ଗା। ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ହଁ, ଶ୍ୱଶୁର ସେଟା ପ୍ରୁଫ୍ ଦିଅନ୍ତୁ। ଆମେ ତ କହୁଛୁ ଆମ ପାଖରେ ସବୁ ପ୍ରୁଫ୍ ଅଛି, ଶ୍ୱଶୁର ସେଟା ପ୍ରୁଫ୍ ଦିଅନ୍ତୁ। ସେ ମୋତେ କହୁଥିଲା ଏଇଭଳିଆ ଲକି ନନା କରୁଛନ୍ତି, ଏଇଭଳିଆ ପର ଝିଅ ସହିତ କଥା ହେଉଛନ୍ତି, ଆଉ ବେଳେ ମଦ ପିଇକି ଆସି ବହେ ବାଡ଼େଇବେ, ମାନେ ପୁରା ଘର ଭିତରେ କବାଟ ଦେଇଦେବେ, କବାଟ ଦେଇକି ମାରିବେ। ତାପରେ ଶାଶୁ କହିବେ ହଁ ମାରେ ମାରେ। ଶ୍ୱଶୁର କହିବେ ଆରେ ତୁ କ'ଣ ଏମିତି କାହିଁ ହେଉଛୁ, ମାଡ଼ ଖା, କ'ଣ ହେଲା?
ଆପଣ କଣ କେତେବେଳେ ଖବର ପାଇଲେ, କଣ ଖବର ଦିଆଗଲା?
ହଁ, ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ୍ କାଟିଦେଲେ। ମୋ ବାପାଙ୍କୁ ବି ଫୋନ୍ କରିନାହାନ୍ତି, କାରଣ ମୋ ବାପା ଭିକାରୀ କହିବେ ତୋ ବୋପା ଭିକାରୀ, ତମେ ଛୋଟ ଲୋକ, ଆଉ ଆମ ଘର ଭଙ୍ଗା। ଦିଦି, ମୁଁ କ୍ଲାସ୍ରେ ଥିଲି, ଦିଦି ମୋତେ ଫୋନ୍ କଲେ, ହ୍ୟାଲୋ ବିନି। ମୁଁ କହିଲି ହଁ, ମାନେ ସେ ବହୁତ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ, କହ କ'ଣ ହେଇଛି? କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସମସ୍ତଙ୍କ ନମ୍ବର ପଠେଇଲି। ଆଉ ଗୋଟେ ତଳ ଘରେ ଯିଏ ରହୁଛନ୍ତି ଆଚାର ବାଲା, ସେ ତାଙ୍କ ନମ୍ବର ଦେଲି। ତାପରେ ମୁଁ ସମସ୍ତଙ୍କ ନମ୍ବର ଦେଲି। ତାପରେ ମୁଁ କହିଲି ହଉ ଦିଦି, ମୁଁ କ୍ଲାସ୍ରେ ଅଛି, ମୋର ଏକ୍ଜାମ୍ ହେଉଛି, ଫୋନ୍ ରଖେ। ସେ ତାର ଫୋନ୍ ରଖି କାଟିଦେଲା। କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ, ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ।
ଶ୍ୱଶୁର କହୁଛନ୍ତି ଯେ ତାଙ୍କର ଅଲଗା ପୁରୁଷ।
ହଁ, ଶ୍ୱଶୁର ସେଟା ପ୍ରୁଫ୍ ଦିଅନ୍ତୁ। ଆମେ ତ କହୁଛୁ ଆମ ପାଖରେ ସବୁ ପ୍ରୁଫ୍ ଅଛି, ଶ୍ୱଶୁର ସେଟା ପ୍ରୁଫ୍ ଦିଅନ୍ତୁ।
ମ୍ୟାଡ଼ାମ, ଥାନାରେ କଣ ଆପୋଷ ବୁଝାମଣା ହେଇଛି ପରା? ଥାନାରେ ଆପୋଷ ବୁଝାମଣା ହେଇଛି?
ହଁ, ହେଇଥିଲା। ତାପରେ ସେ କହିଥିଲେ, ପୁଅ ଯିଏ କହିଥିଲେ ଆମେ ତମ ଝିଅକୁ ଭଲ ନେଇ ରଖିବୁ, ଆଉ ସେମିତି ଆମେ ମାଡ଼ ତାକୁ ମାରିବୁ ନା। ତା ଶାଶୁ ତାକୁ ଏଇଠି ମାରିଛନ୍ତି, ଏଇଠି ମାରିକି ସେଦିନ ଫଟେଇ ଦେଇଥିଲେ। ସେ ନିଜେ କହିଥିଲା ମୋତେ ଫୋନ୍ କରି। ଆମ ତରଫରୁ ଆମର ଯେତେବେଳେ ଝିଅକୁ କବାଟ ଦେଇ ବନ୍ଦ କରିଦେଇଥିଲେ, ସେତେବେଳେ ଆମ ଝିଅ ପିସିଆରକୁ ଫୋନ୍ କରିଥିଲା, ପିସିଆର ଯାଇ ପହଞ୍ଚିଥିଲା। ତାପରେ ଏୟାରପୋର୍ଟ ଥାନାରେ ଆମର ଏଫଆଇଆର ଲେଖା ହେଇଥିଲା। କାରଣ କିଛି ଦାଗ ନାହିଁ। ଏବେ ଆମେ ଦେଖିଲା ବେଳକୁ କିଛି ବି ତା ଦେହରେ ଦାଗ ନାହିଁ, ଖାଲି ନା ଦାଗ, ଖାଲି ମାଡ଼ ଦାଗ। ହଁ, ଲୁଚା ଯାଇଛି। ତାଙ୍କ ନଣନ୍ଦ ଯେଉଁ ଇତିଶ୍ରୀ ଦାସ ଆଉ ସୁରଜ କୁମାର ଦାସ ଆଉ ତାଙ୍କ ଶ୍ୱଶୁର ପ୍ରଦୀପ କୁମାର ଦାସ, ମଞ୍ଜୁଲତା ସଞ୍ଜୁଲତା ଦାସ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଅଛନ୍ତି ସନ୍ତୋଷ ଲେଙ୍କା, ଏଇ ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି। ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରିଦେଇଛନ୍ତି।